1, 2, 3, 4, 5, 6, 7।
ଗୋଡ଼ ବେଣ୍ଡ ହେଉଛି।
9। ଫାଇନାଲି ବିମ୍ ମୁଁ ମାରିକି 10ଟା ଦେଖେଇଦେଲି। ବର୍ତ୍ତମାନ ପିଲା ଯେଉଁମାନେ ଆର୍ମିରେ 10ଟା ମାରିବେ, ସେମାନଙ୍କୁ ମାର୍କ ମଧ୍ୟ ମିଳିବ 40 ମାର୍କ ପାଖାପାଖି। ତେଣୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ବିମ୍ ହେଉନାହିଁ, ଆପଣମାନଙ୍କର ଆଉ ବାଇସେପ୍ ମାନେ ଷ୍ଟ୍ରଙ୍ଗ ରହିଲେ ଆପଣମାନେ ବିମ୍ ମାରିପାରିବେ। ସେଥିପାଇଁ ଆପଣ ଡିପ୍ସ ମାରିବେ, ଡମ୍ବଲ ଟେକିବେ। ମୁଁ ବର୍ତ୍ତମାନ ଡମ୍ବଲଟା ବି ଦେଖାଇ ଦେଉଛି। ଡମ୍ବଲଟା ମୁଁ ଲାଇଟ୍ଟା ଚଲାଉଛି। ଡମ୍ବଲଟା ମୁଁ ଟେକିକି ଦେଖାଇ ଦେଉଛି କେମିତି ଆପଣଙ୍କର ବାଇସେପ୍ରେ ଯଦି ଆପଣଙ୍କର ପାୱାର ରହିବ, ତାହେଲେ ଆପଣ ଯାଇକି ବିମ୍ ଭଲ ମାରି, ନିଜ ବଡ଼ିର ୱେଟ୍ଟାକୁ ଯଦି ଆପଣ ନିଜେ ଟେକିପାରିବେ, ତାହେଲେ ଆପଣ ମାରିପାରିବେ। ତ ମୁଁ ବର୍ତ୍ତମାନ ଆପଣଙ୍କର ବାଇସେପ୍ରେ ପାୱାର ରହିବା ଦରକାର ହେଲା। ତ ମୁଁ ରନିଂ କରିକି ଆସିଲି, ତାପରେ ଆପଣଙ୍କୁ ଚିଲିଂ ଦେଖେଇଦେଲି। ଚିଲିଂ ବର୍ତ୍ତମାନ କେମିତି ମାରିବେ ମୁଁ ଦେଖେଇ ଦେଉଛି। ସରି, ଚିଲିଂ କେମିତି ମାରିବେ ସେଇଟା ନୁହେଁ, ଡମ୍ବଲ୍ସଟା କେମିତି ଟେକିବେ। ଦେଖ, ଏଇଟା ହେଉଛି ଆମ ବ୍ୟାରେକ୍ ହେଲା। ଏ ବ୍ୟାରେକ୍ରେ ବାଇସେପ୍ର ପାୱାର ପାଇଁ ଏଇଟା ହେଉଛି ଆମର ବାଇସେପ୍ ପାଇଁ ଏବଂ ଏଥିରେ ପାୱାର ହେଇଗଲେ ଟିକେ ଓଜନ ଟେକିବ, କାହିଁକିନା ଏଥିରେ ପାୱାର, ଏଇଟା ଟ୍ରାଇସେପ୍ ପାଇଁ। ଏଥିରେ ଟିକେ ପାୱାର ହେଇଗଲେ ତମେ ଚିଲିଂ ମାରିପାରିବ, ଉଳିପାରିବ। ଆଉ ପ୍ରତ୍ୟେକ ଦିନ ଉଳିବା ପାଇଁ ଚେଷ୍ଟା କର, ଉଳିଲେ ହିଁ ତମେ ଚିଲିଂ ମାରିପାରିବ ହେଲା। ମୁଁ 75 weight, 75 kg weight ଏବଂ 10ଟା ବିମ୍ 35 ବର୍ଷରେ ମାରିକି ଦେଖେଇଲି। ତ ୟା ପରେ ଆପଣମାନଙ୍କର ବିଶ୍ୱାସ ହେଇଥିବ, କିନ୍ତୁ ମୋର ପ୍ରୋବ୍ଲେମ୍ ହେଲା ଏଇଟା ଯେ ମୁଁ ଏଇଥିପାଇଁ ଆପଣଙ୍କୁ ସବୁ ଦେଖେଇ ପାରୁନଥିଲି। 5 ବର୍ଷ ମୋର ଯାଇଛି, ଯେଉଁଟା ଡକ୍ଟର କହିଥିଲେ କାଟିଦେବେ ବୋଲି ହାତ, କିନ୍ତୁ ସେଇଥିରେ ମୁଁ ଡବଲ୍ ସ୍ପନ୍ସ ଟେକିକି ଦେଖାଉଛି। ଦୃଢ଼ ମନ ବିଶ୍ୱାସ, ମନୋବଳ ବିଶ୍ୱାସ ଥିଲା। ତେଣୁ 5 ଥର ଅପରେସନ୍ ପରେ ଅଣ୍ଟା ମଧ୍ୟ କଟା ହେଇଥିଲା। ଦେଖିବେ, ଏଠୁ ମଧ୍ୟ କଟା ହେଇଛି, ଦେଖନ୍ତୁ, ଏଠୁ ମଧ୍ୟ କଟା ହେଇଛି। ମୁଁ ଯେଉଁଟା କୁହେ କେବେ ବି ମିଛ କହେ ନାହିଁ ହେଲା। ତ ସେଇ ହିସାବରେ ମାରିଲି। ଆଉ କେମିତି କ'ଣ ଲାଗିଲା ନିଶ୍ଚିତ ଆପଣମାନେ ଡିପ୍ସ ବି ମାରିବେ। ଡିପ୍ସଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚେଷ୍ଟ ଭିଡ଼ିଓରେ ଦେଖାଇଦେବି। ଡିପ୍ସଟା ବି ଯେଉଁ ମାରିବେ, ସବୁଠୁ ବେଷ୍ଟ ହେବ କେମିତି, ଆପଣ ଏମିତି ଖଟ ଫଟ ଉପରେ ଗୋଟେ ଗୋଡ଼ ରଖିକି, ଏଇଟା ମୋତେ ଭାରି ପସନ୍ଦ, ଏଇଟା ଭଲ ଲାଗେ। ତେବେ ଚେଷ୍ଟଟା ପାଇଁ ମଧ୍ୟ ସେଇଟା, ଆଉ ଆପଣଙ୍କର ଯେଉଁଟାକି ମୁଁ ମାରିଲି କେଉଁଟା ଡିପ୍ସ ମାରିଲି, ସେ ଡିପ୍ସଟା ବି, ଆଉ ଡିପ୍ସ ଆଉ ଡମ୍ବଲ୍ସରେ ବାଇସେପ୍ ପାୱାର ଆସିଯିବ, ତୁମେ ଚିଲିଂ ମାରିପାରିବ। ଆଉ ଗୋଟେ ଜିନିଷ ହେଉଛି, ଘର ପାଖରେ ଗୋଟେ ବାନ୍ଧିକି ରଖିଦେବ, ଯେତେବେଳେ ଇଚ୍ଛା ହେବ, ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଦିନ ରାତି ଯେତେବେଳେ ଇଚ୍ଛା ହେବ ସେତେବେଳେ ମାରିବ, ସେ କ୍ଲିଅର୍ ହେଇଯିବ। ଧନ୍ୟବାଦ।